ଆଜି ପଦ୍ମ ସମ୍ମାନ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍ ଏମ୍ କ୍ରିଷ୍ଣାଙ୍କୁ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। ଆଦିତ୍ୟ ବିର୍ଲା ଗ୍ରୁପ୍ ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା ମଧ୍ୟ ପଦ୍ମଭୂଷଣ ସମ୍ମାନ ଗ୍ରହଣ କରିଛନ୍ତି। ବିର୍ଲା ପରିବାରରୁ ପଦ୍ମ ପୁରସ୍କାର ପାଇବାରେ କୁମାର ମଙ୍ଗଳମ ବିର୍ଲା ଚତୁର୍ଥ ବ୍ୟକ୍ତି। ସେହିପରି ଗାୟିକା ସୁମନ କଲ୍ୟାଣପୁର ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ପଦ୍ମଭୂଷଣ ସମ୍ମାନ ଗ୍ରହଣ କରିଛନ୍ତି। ମାଗୁଣୀ କଅଁରଙ୍କୁ ମିଳିଲା ପଦ୍ମଶ୍ରୀ। ଓଡ଼ିଶାର କଣ୍ଢେଇ ନୃତ୍ୟ ଗୁରୁ ମାଗୁଣୀ କଅଁରଙ୍କୁ ମିଳିଛି ପଦ୍ମଶ୍ରୀ ସମ୍ମାନ।
କାଲା କାଟି ପଡୁଥିଲେ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ସେ ପଦ୍ମ ସମ୍ମାନ ଗ୍ରହଣ କରିଛନ୍ତି। ପଦ୍ମ ସମ୍ମାନ ବିଜେତାଙ୍କ ନାଁ ଗତ ଜାନୁଆରୀ 25 ତାରିଖରେ କେନ୍ଦ୍ର ସରକାର ଘୋଷଣା କରିଥିଲେ। ଓଡ଼ିଶାରୁ 4 ଜଣଙ୍କ ନାଁ ପଦ୍ମଶ୍ରୀ ସମ୍ମାନ ପାଇଁ ଘୋଷଣା କରାଯାଇଥିଲା। କଳା ପାଇଁ ମାଗୁଣୀ ଚରଣ କଅଁର, ସାହିତ୍ୟ ଶିକ୍ଷା ପାଇଁ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର, ରଙ୍ଗବତୀର ଗାୟିକା କୃଷ୍ଣା ପଟେଲ ଏବଂ କୃଷି ପାଇଁ ପଟାୟତ ସାହୁଙ୍କ ନାଁ ଘୋଷଣା କରାଯାଇଥିଲା। କଳା କ୍ଷେତ୍ରରେ କେନ୍ଦୁଝର ଜିଲ୍ଲାର କାଠି କଣ୍ଡେଇ ନୃତ୍ୟଗୁରୁ ମାଗୁଣୀ ଚରଣ କଅଁର ରାଷ୍ଟ୍ରପତିଙ୍କଠାରୁ ଆଜି ପଦ୍ମଶ୍ରୀ ଗ୍ରହଣ କରିଛନ୍ତି।